ରାଣୀ, ଏଟା କେମିତି କଣ କନେକ୍ସନ? ଡଟାକୁ କୁଆଡେ ଉଡେଇ ଦେଲେ ଆପଣ?
ମୋର ତ ମାନେ ଡାକ୍ତରାଣୀ ହବାର ନଥିଲା ଆଶା ମୋର। ଆକ୍ଟିଂ ଲାଇନ୍ ହୁଁ, ବହୁତ ହେଇଗଲେ।
କାହିଁକିନା ବହୁତ ଘରେ ଡକ୍ଟର୍ସ ହେଇଗଲେ। ବହୁତ ହେଇଗଲେ।
ତ ମତେ ଆକ୍ଟିଂ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଛୋଟବେଳେ ଦେଖେ ସବୁ ଫିଲ୍ମରେ ମାନେ ହିରୋଇନ ମାନେ ଥାଆନ୍ତି କି କଣ, ମାନେ ମତେ ଫିଲ୍ ହୁଏ କାଶ ମୁଁ ତାଙ୍କ ଜାଗାରେ ନିଜକୁ ଦେଖିପାରନ୍ତି।
ଅଭିନୟ କରିଥାନ୍ତି।
ହଁ, ତ ତାପରେ ଓଡ଼ିଶୀ ଡ୍ୟାନ୍ସ କଲି, ଧୀରେ ଧୀରେ ସେଇ ଚାହିଦାଟା ବଢିଲା ଆଉ ଆକ୍ଟିଂ ଲାଇନ୍ ପାଇଁ ଆସିଗଲି ଆଉ।
ଯୋଉ ଡାକ୍ତର ଡାକ୍ତରାଣୀ, ମମି ବାପା କେତେବେଳେ ବି କହିଛନ୍ତି, କଣ ତୁ କରୁଛୁ, କ୍ୟାରିୟର କୁଆଡେ ଯାଉଛି, ଆମ ଭଳିଆ ଡକ୍ଟର ହେଇଥାନ୍ତୁ, ଆଟଲିଷ୍ଟ କିଛି ନହେଲେ ହୋମିଓପାଥି ଡକ୍ଟରଟେ ହେଇଯା?
ପାଠ ପଢିଥାନ୍ତୁ, ଇଏ କରିଥାନ୍ତୁ।
ନା, କେବେ ବି କହିନାହାନ୍ତି, କାରଣ ସେ ସବୁବେଳେ ଚାହିଁଛନ୍ତି ଯେ ଯୋଉଥିରେ ବି ତାଙ୍କର ଇଚ୍ଛା ଅଛି ସେଇଥିରେ ସେମାନେ ଆଗକୁ ବଢନ୍ତୁ। ତ ବହୁତ ଫୁଲ ସପୋର୍ଟ ମତେ କରିଛନ୍ତି ବାପା ମା।
ସୋ ଡ୍ୟାନ୍ସ କରୁ କରୁ ଆକ୍ଟିଂ ଆଡକୁ କେମିତି ଆସିଲେ? ମାନେ ଅଫର ମିଳିଲା ବୋଲି ଆସିଲେ ନା କେମିତି ଆସିଲେ?
ହଁ, ଅଫର ବି ମିଳିଲା। ଓଡ଼ିଶୀ ପ୍ରୋଗ୍ରାମ ଚାଲିଥାଏ ମୋର ପୁରୀରେ। ହଠାତ୍ ତା ନେକ୍ସଟ ଡେ ମତେ କଲ୍ ଆସିଲା ETV ପାଇଁ, ମାଉସୀ ସିରିଏଲ ପାଇଁ, ମାନେ ମାଉସୀର ଝିଅ କ୍ୟାରେକ୍ଟର କରିବା ପାଇଁ ସ୍ମିତା ମହାନ୍ତିଙ୍କର। ତ ସାଙ୍ଗେ ସାଙ୍ଗେ ମତେ ଯେତେବେଳେ ଭଲ କ୍ୟାରେକ୍ଟର ମିଳିଲା ତ ମୁଁ ହଁ ମାରିଦେଲି।
ବାଲା କେମିଷ୍ଟ୍ରି ବି ମ୍ୟାଚ୍ ହେଇଯାଇଥିବ ନାଇଁ?
ସେତେବେଳେ ଆପଣଙ୍କୁ ଲାଗିଲାନି କି ଯଦି ମୁଁ ଆକ୍ଟିଂ କରିବି ମୋ ଡ୍ୟାନ୍ସ କୋଉଠି ମିସ୍ ହେଇଯିବ, ଯୋଉ ଡ୍ୟାନ୍ସ ଯୋଗୁ ମୁଁ ପାଇଲି ଆଜି ଡ୍ୟାନ୍ସକୁ ମୁଁ ଭୁଲି ଯାଇଛି?
ନା, କେବେ ବି ନାହିଁ, କାରଣ ସେଇଥିରେ ବି ମୋର ଡ୍ୟାନ୍ସ ବି କଣ୍ଟିନ୍ୟୁ ଚାଲିଥାଏ।
ଏବେ ବି ଡ୍ୟାନ୍ସ କଣ୍ଟିନ୍ୟୁ ଅଛି?
ନିହାତି।
ନିହାତି ଭାବରେ।
ତ ଏବେ ବି ପ୍ରୋଗ୍ରାମ ସେରିକା ସବୁ କରୁଛନ୍ତି?
ହଁ, ପ୍ରୋଗ୍ରାମସ୍ ଯୋଉଠି ଆସିଲେ କରେ ଓଡ଼ିଶୀ ଆଉ।
କେମିତି ମ୍ୟାନେଜ କରୁଛନ୍ତି ଟାଇମିଂ? ଏପଟେ ଓଡ଼ିଶୀ ନୃତ୍ୟକୁ ଆପଣ ଟାଇମ ଦଉଛନ୍ତି, ଆଉ ସିରିଏଲ ସେଡ୍ୟୁଲ ଯାହା ସେ ସକାଳ 6ରୁ ରାତି 12, ତା ଭିତରେ ପ୍ରାକ୍ଟିସ କେମିତି କରୁଛନ୍ତି?
ଏତେ ଟାଇମ୍ ଆଉ ହଁ, ଏତେ ଟାଇମ୍ ତ ଦେଇ ହଉନି ପ୍ରୋଗ୍ରାମ ପାଇଁ, କାରଣ ସେଇ ସିରିଏଲ ତ ହଠାତ୍ ସବୁ ଜିନିଷ ଆମର ଆସେ, ତ ତା ଭିତରେ ବେଳେ ବେଳେ ଟାଇମ୍ ବାହାର କରିକି ଦବାକୁ ପଡେ।
ପ୍ରାକ୍ଟିସ ପାଇଁ କେମିତି ଟାଇମ ଆଡଜଷ୍ଟ କରନ୍ତି?
ହଁ, ପ୍ରାକ୍ଟିସ ସଟରଡେ ସଣ୍ଡେ ଏମିତି।
ଆଚ୍ଛା, ପିଲାବେଳେ କେତେ ବଦମାସ ଥିଲେ ଆପଣ?
ପିଲାବେଳେ ବହୁତ ବଦମାସ ଥିଲି, ବହୁତ।
ବହୁତ ବଦମାସ। କଣ ସବୁ ବଦମାସି କରିଛନ୍ତି ଯୋଉଟା ମନେ ପଡିଲେ ଆଜି ବି ହସନ୍ତି ଆପଣ?
ୟା ତା ଦେହରେ ଇଞ୍ଜେକ୍ସନ ଫୋଡ଼ି ଦେଇନାହାନ୍ତି ତ?
ନା, ପଢିନି, ବଟ୍ ବହୁତ ବଦମାସ ଥିଲି, ଦୁଷ୍ଟ।
ତ ଏମିତି ଯେମିତି
କଣ ବଦମାସି ପଡିଲେ ଆଜି ମନେ ପଡେ ଆପଣଙ୍କର କି କଣ କଣ ବଦମାସି କରିଛନ୍ତି?
ବହୁତ କିଛି ବଦମାସି କରିଛି। ମୋ ଭାଇ ମୋର ମନେ ଅଛି, ମୁଁ ତାକୁ କହିଥିଲି ଯେ ତୁ ଗୋଟେ କାମ କର, ଆଉ କାନ ବଟେ ବଟମ ପୁରେଇଲେ ନାକ ବଟେ ବାହାରିବ, ତାକୁ କହିଥିଲି, ତ ପୁରେଇ ଦେଇଥିଲି।
ତ ପୁରେଇ ଦେଇଥିଲେ?
ବାପା ମା ଡ୍ୟୁଟି ଯାଇଥିଲେ ଦି ଜଣ, ଫେରିଲା ପରେ ଦେଖିଲେ ଏମିତି ସବୁ ହେଇଛି, ତ ମୋ ଉପରେ ବହୁତ ଜୋର ଗାଳି ହେଲା ଆଉ ତାକୁ ନିଆ ହେଇଥିଲା ହସ୍ପିଟାଲ। ତାପରେ ଚଳନ୍ତି ରିକ୍ସାରୁ ବି ମୁଁ ଡେଇଁ ପଡିଥିଲି।
ଆଚ୍ଛା, କାହିଁକି ମାନେ?
ଡେଇଲେ କେମିତି ଲାଗେ ହିରୋ ମାନଙ୍କ ଭଳିଆ ନା କଣ?
ନାଇଁ, ଶୀଘ୍ର ପହଞ୍ଚିବି କେମିତି ଲାଗେ ଫିଲ୍ ହୁଏ, ସେଇଟା ଡେଇଁ ପଡିଲି, ରିକ୍ସା ମୋ ଉପରେ ବି ଚଢି ଯାଇଥିଲା।
ଆଚ୍ଛା,
ଓ ଗଡ୍, କିଛି ବିଶେଷ କିଛି ହେଇନି, I Hope show.
ବହୁତ କିଛି। ନା, କିଛି ହେଇନି।
ସୋ ଏତେ ସବୁ ବଦମାସି ଭିତରେ, ଏତେ ସବୁ ଇଏ ଭିତରେ ଲାଇଫରେ ଆପଣ ଯେତେବେଳେ ଆଗକୁ ବଢିଲେ, ଯେତେବେଳେ ଓଡ଼ିଶୀ ଡାନ୍ସ କରୁଥିଲେ, ମିଳିଗଲା ଯେତେବେଳେ ଚାନ୍ସ ଆପଣଙ୍କୁ ଆକ୍ଟିଂରେ, ସେତେବେଳେ ପାଠ ପଢୁଥିଲେ କଲେଜରେ?
ହଁ, ଚାଲିଥିଲା।
ତ ଯେତେବେଳେ ଆକ୍ଟିଂ କରିସାରିଲେ ଆଉ କଲେଜକୁ ଗଲେ, ଫ୍ରେଣ୍ଡସ୍ ମାନଙ୍କର ଭିତରେ, ସର୍କଲ ଭିତରେ କେମିତି କଣ ଥିଲା? ଭାव ଟିକେ ଥିଲା ମୁଁ ଆକ୍ଟିଂ କରୁଛି
ନା, ଭାव ନଥିଲା, ସମସ୍ତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ନିଜକୁ ବି। ଆଜି ବି ଯଦି ପୁରୁଣା ଫ୍ରେଣ୍ଡସ୍ ସବୁ ଦେଖା ହେଇଯାଆନ୍ତି, ବହୁତ ମାନେ ନିଜକୁ ବହୁତ ପ୍ରାଉଡ ଫିଲ୍ କରନ୍ତି ଯେ ଯାହା ହଉ ଆମର ଗୋଟେ ଫ୍ରେଣ୍ଡ ଗୋଟେ ଆର୍ଟିଷ୍ଟ ହେଇଛି କି ଆକ୍ଟିଂ ଲାଇନରେ ଯାଇଛି, ବହୁତ ପ୍ରାଉଡ ଫିଲ୍ କରନ୍ତି, ଭଲ ଲାଗେ ସେଇଟା।
ତ ଶ୍ରାବଣୀ, ଯେତେବେଳେ ଆପଣ ସ୍କୁଲ ମାନେ ଯେତେବେଳେ ଆପଣ ପାଠ ପଢୁଥିଲେ ସେତେବେଳେ ଆପଣ ଅଭିନୟ କଲେ, ସେ ସାଙ୍ଗମାନଙ୍କ ପାଖରେ ସେ ଯୋଉ ଷ୍ଟାଇଲଟା ମାରନ୍ତି, ଗୋଟେ ଆକ୍ଟ୍ରେସ ତମେ ଗୋଟେ ମତେ କଥା କହିପାରିବନି, ଏଇଭଳିଆ ଆଟିଟ୍ୟୁଡ ଆସୁଥିଲା ଆପଣ?
ନା, ସେ
କି ସାଙ୍ଗମାନେ କହୁଥିଲେ ବେଶୀ ଆକ୍ଟ୍ରେସ ହେଇଛି ତ ବେଶୀ ଭାव ଖାନା, ଏଇ ସବୁ?
ନା, ସେମିତି କିଛି କୁହନ୍ତିନି, କିଛି କୁହନ୍ତି ନା।
ସେମିତି କିଛି କଥା? ଆଉ ସାଙ୍ଗମାନଙ୍କୁ ପାଟି ଦବା, ସାଙ୍ଗମାନଙ୍କୁ କହିଦେବେ ତୁ ଆକ୍ଟିଂ ଆକ୍ଟର ହେଇଗଲୁଣି, ତୁ ଏବେ ପାଟି ଦେ,
ହଁ, କୁହନ୍ତି, ଟ୍ୱିଟ୍ ଫ୍ୱିଟ୍ ପାଇଁ କୁହନ୍ତି।
ଟାଇମ ଦେଇ ନ ପାରିଲେ?
ହଁ, ଟାଇମ ଦେଇ ନ ପାରିଲେ ରାଗନ୍ତି।
ଆଚ୍ଛା,
ଡ୍ୟାନ୍ସ ସେତେବେଳେ ବହୁତ ଡ୍ୟାନ୍ସ ଚାଲିଥିଲା ମୋର, ଇଆଡେ ସିଆଡେ ବାହାରକୁ ପ୍ରୋଗ୍ରାମ, ଓଡିଶା ବାହାରେ ଏଇଆ।
କେତେବେଳେ ଆପଣଙ୍କୁ ଲାଗେନି କି ଯଦି ମୁଁ ଗୋଟେ ନର୍ମାଲ ଗର୍ଲ ହେଇଥାନ୍ତି, ବାହାରେ ଯାଇକି ଢେର ସାରା ସପିଂ?
ଆଉ କଣ ସେ ଆବନର୍ମାଲ ଗର୍ଲ ନା କଣ?
ଆରେ ସେ ସେଲିବ୍ରିଟି ଗର୍ଲ ନା, ଫେମସ ଗର୍ଲ।
ହଁ, ସେଇଆ କୁହ।
ସେ ଯଦି ସାଧାରଣ ଝିଅ ହେଇଥାନ୍ତେ, ସପିଂ କରିପାରିଥାନ୍ତେ, ବାହାରେ ଠିଆ ହେଇକି ଗୋଟେ ଗୁପଚୁପ ଖାଇ ପାରିଥାନ୍ତେ, ବଟ୍ କୁଆଡେ ବି ବାହାରକୁ ଗଲେ ଆପଣ ଭାବୁଥିବେ ଘୋଡି ହେଇକି ଯିବାକୁ ପଡିବ, କାଳେ ଲୋକ ଚିହ୍ନିଦେବେ।
ନା, ବହୁତ ଭଲ ଲାଗେ, ଯାହା ହଉ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି, ସେତିକି ଆପ୍ରିସିଏଟ କରୁଛନ୍ତି, ଭଲ ଲାଗେ ନିଜକୁ।
ଆଉ ଯୋଉ ଲୋକଟି ଆପଣଙ୍କୁ ଚିହ୍ନି ନ ପାରନ୍ତି ସେତେବେଳେ ଖରାପ ଲାଗେ, ମତେ ଚିହ୍ନି ପାରିଲେନି ମତେ?
ନା, ଖରାପ ଲାଗେନି, ଆଜ ୟୁଜୁଆଲି ଟିକେ ଲାଗେ ଯେ ହଁ ହୁଏତ ସେ ଦେଖିନଥିବେ, ହଁ ଦେଖିନଥିବେ ଆଉ।
ହଁ, ଟିକେ ଦେଖିନଥିବେ, ସେଇଆ ଭାବିକି ମନ ଖୁସି କରିବା କଥା।
ଆପଣ ଅଭିନୟ ଦୁନିଆକୁ ଆସିଲେ ସେତେବେଳେ ଗ୍ରାଜୁଏସନ ସାରି ଦେଇଥିଲେ ଏବଂ ଆସୁ ଆସୁ ଆପଣଙ୍କର ଇଣ୍ଡଷ୍ଟ୍ରି ଭିତରେ ଯୋଉ କ୍ୟାରେକ୍ଟର ମିଳିଲା ସେ କ୍ୟାରେକ୍ଟର ଆପଣ ବହୁତ ସାଟିସ୍ଫାଏଡ ହେଲେ। ତାପରେ ପ୍ରେମଟା କେମିତି ହେଲା, କୋଉଠି ହେଲା?
ପ୍ରେମ କରିବାକୁ ତ ଟାଇମ ମିଳିଲାନି।
ହଁ
ତ ହଠାତ୍ ମୋ ହଜବେଣ୍ଡ ଯିଏ, ତ ସିଏ ନିଜେ ପସନ୍ଦ କରିକି ଡାଇରେକ୍ଟ ପ୍ରସ୍ତାବ ପକେଇଥିଲେ ଘରେ।
ହଁ ହଁ
ମାନେ ସେ ଏକତରଫା ପ୍ରେମ ଆମେ କହିବା।
ହଁ।
ସେ ତାଙ୍କ ଆଡିଆ ପ୍ରେମ କରିକି ପ୍ରସ୍ତାବ ଦେଇଥିଲେ।
ତାଙ୍କ ଆଡୁ, ହଁ, ପ୍ରସ୍ତାବ।
ଝିଅମାନେ ଏମିତି ଏକତରଫା ପ୍ରେମକୁ ଆକ୍ସେପ୍ଟ କରିଦିଅନ୍ତି? କୋଉଠି ନା କୋଉଠି ଆପଣଙ୍କ ଭିତରେ ବି ସେ ବହ୍ନି ଜଳିଥିବ।
ନା, ମାନେ ମତେ ଲାଇନରେ ଯିବାର ଥିଲା ତ ମୁଁ ଯେତେବେଳେ ଦେଖିଲି ଭଲ, ବହୁତ ଭଲ ମଣିଷ, ତ ମତେ କୋଅପରେଟ ମିଳିବ, ସପୋର୍ଟ ମିଳିବ, ସେଇଥିରେ ବି ରାଜି ହେଇଯାଇଥିଲି ଆଉ।
ସେଇ ଜିନିଷଟା ଦେଖି ଆପଣ ହଁ ଭରି ଦେଇଥିଲେ। ସେ କେତେବେଳେ ଆପଣଙ୍କର ଆକ୍ଟିଂ ଦେଖିକି କେତେବେଳେ କହିନଥିଲେ ଆପଣ, ତମେ ସେଇଥିରେ ବହୁତ ସୁନ୍ଦର ଲାଗୁଥିଲ?
ନା, ସେଥିରେ ସେମିତି କିଛି କହିନାହାନ୍ତି। ତାଙ୍କୁ ଦେଖିବାକୁ ଟାଇମ ବି ମିଳେନି। ସେ ଅଲୱେଜ ଆପ୍ରିସିଏଟ କରନ୍ତି ମୁଁ ସୁନ୍ଦର।
ଆଚ୍ଛା।
ଆଉ
ବୁଝିଯାନ୍ତି ଆପଣ।
ସେ ଅଲୱେଜ ଆପ୍ରିସିଏଟ କରନ୍ତି। ତ ଟିଭିରେ ଦେଖିକି ସେ କେବେ କହିନାହାନ୍ତି, ସେ ନର୍ମାଲି ବି ଦେଖିଲେ ମତେ।
ସୋ ଘରେ ଜେନେରାଲି ଶାଶୁ ମାନଙ୍କର ଫେଭରେଟ ସିରିଏଲ ଥାଏ, ଆଉ ବୋହୂ ଯେତେବେଳେ ସେଇଠି କାମ କରୁଛନ୍ତି ତ ଆପଣଙ୍କ ସିରିଏଲକୁ ବେଶୀ ଏମ୍ଫାସିସ୍ ଦିଅନ୍ତି, କୁହନ୍ତି ମାରେ ଆଜି ଟିକେ ଏମିତି ହେଇଥିଲା, ଆଜି ଟିକେ ସେମିତି ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା?
ନା, ବହୁତ ଭଲ ପାଆନ୍ତି ଦେଖିକି, ବହୁତ ଖୁସି ହୁଅନ୍ତି ଯେ ତୁ କର। କିନ୍ତୁ ଏଇଆ ବି ସେ ଚାହାନ୍ତି ଯେ ମୋ ପୁଅଟା ବି ଆକ୍ଟିଂ କରୁ। ତାକୁ ବି କୁହନ୍ତି ଯେ ତୁ ଆକ୍ଟିଂ କରୁନୁ, ଆଉ ଯଦି ବୋହୂଟା ଆମର ଆକ୍ଟିଂ କରୁଛି, ତୁ ବି ଆକ୍ଟିଂ କରୁନୁ, ମତେ ଭାରି ଇଚ୍ଛା ଦେଖିବାକୁ। ତାଙ୍କର ପସନ୍ଦ ନୁହଁ ଆକ୍ଟିଂ।
ଆକ୍ଟିଂ ପସନ୍ଦ ନୁହେଁ।
ତା ଭିତରେ ମାନେ ଦେଖନ୍ତୁ, ବାହାଘର ଆପଣଙ୍କର ହେଇଗଲାଣି ପ୍ରାୟ 9 ଇୟର୍ସ, 9 ବର୍ଷର ସେପଟେ ଆପଣଙ୍କ 10 ବର୍ଷର ଇଣ୍ଡଷ୍ଟ୍ରି କ୍ୟାରିୟର, ସେପଟେ 9 ବର୍ଷର ବାହାଘର କ୍ୟାରିୟର। ଟାଇମ ମ୍ୟାନେଜମେଣ୍ଟ ଆପଣମାନଙ୍କଠୁ ଶିଖିବା କଥା। ଆକ୍ଚୁଆଲି ଆମ ଦର୍ଶକ ମାନେ ମଧ୍ୟ ଶିଖିବା କଥା ଆମ ଅଭିନେତ୍ରୀ ମାନଙ୍କ ଠାରୁ, କେମିତି ଟାଇମ ମ୍ୟାନେଜ କରନ୍ତି। ସୋ ଟାଇମ ମ୍ୟାନେଜ କେମିତି କରନ୍ତି ଆପଣ?
କଷ୍ଟ ବି ହୁଏ, ସେଇଥିରେ ଟାଇମ ମ୍ୟାନେଜ କରିଦିଏ, ଅଭ୍ୟାସ ହେଇଗଲାଣି। ସକାଳୁ ଉଠି ଯାହା ବି ହେଲେ ଆଗ ଫ୍ୟାମିଲି, ତ ଗାଡି ବି ଠିକ ଟାଇମରେ ଆସିକି ପହଞ୍ଚି ଯାଏ 7:30। ତା ପୂର୍ବରୁ ଉଠି ମତେ ରୋଷେଇବାସ ସବୁ ସାରି ସବୁ ହଁ।
ରୋଷେଇ ସାରନ୍ତି ଆପଣ? ଆପଣ ଭଲ ରୋଷେଇ କରିପାରନ୍ତି?
ବହୁତ ଭଲ।
ମାନେ ସକାଳୁ ଭାତ, ଡାଲି, ତରକାରୀ ସବୁ କରିକି?
ସବୁ।
ଓ ମାଇ ଗଡ୍!
ବାପ।